ପାଣିର ସଙ୍କଟ ଦେଖାଦେବା ଆରମ୍ଭ କଲାଣି ଏବଂ ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। କାମାକ୍ଷାନଗର ପଥରଖମ୍ବ ଛକଠାରେ ଗରା ବାଲ୍ଟି ଧରି ଧାରଣା ଦେଇଛନ୍ତି ମହିଳା। ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଦୀର୍ଘ ବର୍ଷ ଧରି ଖରାଦିନ ଆରମ୍ଭରୁ ପଥରଖମ୍ବ ହରିଜନ ସାହିରେ ଜଳକଷ୍ଟ ଦେଖାଯାଉଛି। ଏନେଇ ଗ୍ରାମବାସୀ ସରପଞ୍ଚ, ବିଡିଓ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହାର ପ୍ରତିବାଦ କରି ଆଜି ଶତାଧିକ ମହିଳା ରାଜପଥ ଅବରୋଧ କରିଛନ୍ତି। ସ୍ଥାୟୀ ଭାବେ ସମସ୍ୟାର ସମାଧାନ କରା ନ ଗଲେ ଅବରୋଧ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ପୋଲିସ ସେଠାରେ ପହଞ୍ଚି ବୁଝାସୁଝା କରୁଛି।
ସାର୍, ପାଣି ପାଇଁ ଆମେ ବହୁତ କଷ୍ଟ ପାଉଛୁ। କାହାକି କହିଲେ କେହି ଶୁଣୁନାହାନ୍ତି। ଜିଲ୍ଲାପାଳ ଯାଇଥିଲୁ, ଫେରି ଆସିଲୁ। ବ୍ଲକ ଯାଇଥିଲୁ, ବିଡ଼ିଓ ଆମ କଥା ଶୁଣିଲେନି। ସରପଞ୍ଚ ଟିକେ ଯାଇଥିଲୁ, ସରପଞ୍ଚ କହିଲେ ହଉ ଦେଖିବା, ଅର୍ଡ଼ର ଆସିନି। ସେଥିପାଇଁ ଆମେ ମା ଭଉଣୀ ସମସ୍ତେ ଏକତ୍ରିତ ହେଇ ଆମେ ରାସ୍ତାକୁ ଓହ୍ଲେଇଛୁ। ଯଦି ଆମର ସୁବିଚାର ହେବ, ପାଣିର ଯୋଜନା କିଛି ହେବ, ତାପରେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ସୁବିଚାର ହଉ, ଆମ ଦାବି କିନ୍ତୁ ପୂରଣ ହଉ, ଦାବି କିନ୍ତୁ ଆମର ପୂରଣ।
ପାଣି ଅସୁବିଧା, କୂଅ ନାହିଁ, ନଳକୂଅ ନାହିଁ, ବୋରିଂ ନାହିଁ, କିଛି ନାହିଁ। ସମସ୍ତ ସବୁଆଡ଼େ ପାଣି ଅଛି। ଆମେ ଯେଉଁଠିକି ପାଣିକି ଗଲେ ଆମକୁ ଘୃଣା କରୁଛନ୍ତି, ଛୋଟ ଲୋକ, ଛୋଟ ଜାତି ଭାବିକିରି। ଆଉ ପାଣି ନାହିଁ ଆମର। ଖରାଦିନ ଆସିଗଲା, ଏଥର ମୋ ଯେଉଁ ଛୁଆ ପିଲା ଆମର କେମିତି ପାଣି ପାଇବେ? ହେଇ ରାଜା ରାସ୍ତାକୁ ଆମେ ଓହ୍ଲେଇଛୁ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତରୁଣ କୁମାର ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ତରୁଣ, ବର୍ତ୍ତମାନ ସ୍ଥିତି କ'ଣ? ଇଏ ରାସ୍ତା ଅବରୋଧ ଏବେ ବି ଜାରି ରହିଛି ନା ରାସ୍ତା ଅବରୋଧ ହଟି ସାରିଲାଣି? ଏବଂ ବିଶେଷ କରିକି ଯେଉଁ ମହିଳାମାନଙ୍କର କହିବା କଥା ପାଣିକୁ ନେଇକରି ସମସ୍ୟା, ଏଇ ତ ଖରାଦିନ ଆରମ୍ଭ ମାତ୍ର ହେଲା ଏବଂ ଏବେଠାରୁ ଏ ସମସ୍ୟା ଦେଖାଦେଇଛି, କୌଣସି ପ୍ରକାର ପ୍ରତିଶ୍ରୁତି ମିଳିଲାଣି କି? ସ୍ଥିତି ମୋଟାମୋଟି କ'ଣ ରହିଛି? କ'ଣ ପାଇଁ ସେମାନଙ୍କୁ ପାଣି ମିଳିପାରୁନାହିଁ ଏବଂ ତାଙ୍କୁ କେମିତି ସୁବିଧାରେ ପାଣି ମିଳିପାରିବ ସେ ନେଇକି ବର୍ତ୍ତମାନ ସୁଦ୍ଧା କିଛି ପ୍ରତିଶ୍ରୁତି ପାଇଲେଣି କି ସେମାନେ, ଏବଂ ରାସ୍ତା ଅବରୋଧ ହଟିଲାଣି କି ନାହିଁ ଟିକେ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ, ଯାହାକି ପରଜଙ୍ଗ ବ୍ଲକର ଯୋଉ ମୁକ୍ତାପସି ହରିଜନ ସାହି ବାସିନ୍ଦା, ଯାହାକି NH 53, ଯାହାକି ପଥରଖମ୍ବ ଛକଟାରେ ରାସ୍ତା ଅବରୋଧ କରିଥିଲେ। ଅବରୋଧ କରିବା ପରେ ଯାହାକି ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ଆସି ପହଞ୍ଚି ଲୋକ ବୁଝାସୁଝା କରିଥିଲେ, କିନ୍ତୁ ମାନିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ RWSS ର ଜେଇ ଆସିକି ପ୍ରତିଶ୍ରୁତି ଦେଲେ ଏବଂ ସରପଞ୍ଚ ଉପସ୍ଥିତିରେ ପ୍ରତିଶ୍ରୁତି ଦେଲେ, ଯାହାକି 15 ଦିନ ଭିତରେ ସେମାନଙ୍କର ପାଣି ବ୍ୟବସ୍ଥା କରିବେ। କଲା ପରେ ଯାଇ ରାସ୍ତାରୋକ 2 ଘଣ୍ଟା ପରେ ଗାଡି ରାସ୍ତାରୋକ ହଟିଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଯାତାୟାତ ସ୍ୱାଭାବିକ
ନିଶ୍ଚିତ ଭାବରେ ସ୍ୱାଭାବିକ ହେଇଛି ଏବଂ ପ୍ରତିଶ୍ରୁତି ପାଳନ କରାଯିବ ଏ ନେଇକି 15 ଦିନ ଭିତରେ କୁହାଯାଇଛି ମଧ୍ୟ। ଏବଂ ବହୁତ ବହୁତ ଧନ୍ୟବାଦ ତରୁଣ କୁମାର ଦାସ ଆପଣଙ୍କୁ ସବୁ ସୂଚନା ପାଇଁ।